କ୍ୱାଲିଟି ଅନୁସାରେ ତାର ପ୍ରାଇସ୍ ଥାଏ।
ଆୟତନ, ହଁ, କ୍ୱାଲିଟି ହାଇ, ଉଚ୍ଚତା
ଧର ସପୋଜ ଧରି ନିଅନ୍ତୁ ଆପଣ ଗୋଟେ 2 ଫୁଟିଆ ମୂର୍ତ୍ତି ଆପଣ କିଣିବେ, ତାର ଡିଜାଇନ ଆଉ ପଥର କାମର କ୍ୱାଲିଟି ନେଇକି ତାର ରେଟ୍ ଥାଏ। ଏ କାମ ଇଏ ମୋର 15 ବର୍ଷ 20 ବର୍ଷ ହେଲାଣି ମୋର ଚାଲିଛି।
ଯୋଉ ମୂର୍ତ୍ତି।
ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର।
ଆଚ୍ଛା।
ଆଉ ସେଇଟା ତାର କଷ୍ଟ 12 ଲକ୍ଷ ପ୍ଲସ୍ ରହିବ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ। ତ ଆଜିର ଏ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଶୁଭ ସକାଳ। ତ ଆମେ ପୁଣି ଆଜି ଆସିଛୁ ସେଇ ଜାଗାକୁ। କେଉଁ ଜାଗା? ଯେଉଁ ଜାଗା ଆମେ ମୂର୍ତ୍ତି ପାଇଁ ଆସିଥିଲୁ, ଓଳାଶୁଣି। ତ ବର୍ତ୍ତମାନ ଯାଇଛୁ କିଛି କାମ ପାଇଁ ସେଠି। କାମ ପାଇଁ ଗଲେ ସେଠି ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ।
अच्छा,
ତ ବର୍ତ୍ତମାନ ଜେଜେଙ୍କୁ ମୁଁ ୱେଟ୍ କରିଛି ଜେଜେ ଆସିବେ ବୋଲି
ठीक है।
ଅପେକ୍ଷା କରି। ଜେଜେ ଆସିଲା ପରେ ଆମେ ଦୁଇ ଜଣ ଯିବୁ ଓଳାଶୁଣି। ବାହାରିଛୁ ଏବେ। ତ ଜେଜେ ଏବେ ରେଡ଼ି ହେଇଗଲେଣି। ତ ଆମେ ଜେଜେଙ୍କର ମୋର ଏବେ ବାହାରିବୁ। ଟାଇମ୍ ବାଜିଗଲାଣି କେତେ? 6ଟା ବାଜିଗଲା। 5ଟା ବାହାରିବୁ ବାହାରିବୁ 6ଟା ବାଜିଗଲା। ତ ଏବେ ଡେରି କରି ନେଇ ଚାଲିଯିବା, ସେଠି ଯାଇକି ବ୍ଲଗ୍ସରେ କଥା ହେବା ସେଠି। ବାହାରୁ ବାହାରୁ 6ଟାରୁ 6ଟା 15-20 ହେଇଗଲା। ଏବେ ଶୀଘ୍ର ଶୀଘ୍ର ବାହାରିଯିବା, କାହିଁକିନା ବାଟ ଅଧିକା। ଶୀଘ୍ର ଯାଇକି ପୁଣି ଶୀଘ୍ର ଆସିଲେ ପୁଣି ଏଠି ବି ବହୁତ କିଛି କାମ ଅଛି ଆମର। ତ ବର୍ତ୍ତମାନ ଏବେ ଯିବା। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ତ ଓଳାଶୁଣିରେ। ଓଳାଶୁଣିରେ ପହଞ୍ଚିଲା ପରେ ସେ ଭାଇନାଙ୍କର ତ ବର୍ତ୍ତମାନ ଟାଇମ୍ ହେଇଛି 8ଟା ବାଜିଗଲାଣି। ତ ମିସ୍ତ୍ରୀ ତ ଲୋକ ତାଙ୍କର କେହି ଆସିନାହାନ୍ତି। ତ ବର୍ତ୍ତମାନ ଆମେ ଯିବା, ସେ ଭାଇନାଙ୍କ ସହିତ କଥା ହେବା। ତ ଏଠି କାମ ସାରିଲା ପରେ ସେ ଜାଗା ଯିବା। ସେଠି ଯାଇକି ଆମେ ଆଉ ଦୁଇ ଚାରିଟା କାମ ଅଛି। ତ ଏଠି ଆଗେ ମେନ୍ କାମଟା ଏଠି ସାରି ଦେଇକି ସାରିଲା ପରେ ଯିବା ସେଠିକି। ଆଉ ବିଶାଳ ଗଣେଶ ପ୍ରଭୁ, ମଙ୍ଗଳ ମୂର୍ତ୍ତି ମହାପ୍ରଭୁଙ୍କର ବିଶାଳ ଗଣେଶ ପ୍ରଭୁ। ଆଜ୍ଞା। ତ ଭିତରକୁ ଜେଜେ, ଆଜ୍ଞା, ଜେଜେ ଡାକିଲେଣି, ଭିତରକୁ ଯିବା। ଭିତରକୁ ଯାଇକି ଦେଖିବା କଥା ହେବା। ତ ଭାଇନାଙ୍କୁ ପଚାରିବା ଏବେ। ଭାଇନା, ଲୋକେସନଟା କୁହନ୍ତୁ, ଯେ ମୂର୍ତ୍ତି ପାଇଁ ଆସିବେ ଆପଣଙ୍କ ଲୋକେସନଟା ଟିକେ କୁହନ୍ତୁ।
ଏଟା ହେଲା ଆମର ଯାଜପୁର ଡିଷ୍ଟ୍ରିକ୍ଟର ଆମର ଓଡ଼ିଶା ପ୍ରସିଦ୍ଧ ଓଳାଶୁଣି ମେଳା ଯେଉଁ ହୁଏ ଆମର।
ଆଚ୍ଛା,
ଏଇ ଜାଗାର ନାଁ ହେଉଛି ଓଳାଶୁଣି। ଆମର ଗାଁ ହେଉଛି ଶୁଖୁଆପଡ଼ା ଗାଁ। ସେ ଓଳାଶୁଣି ଆସିଲା ବେଳକୁ ମେନ୍ ରୋଡ଼ରୁ ଆପଣ ଓଳାଶୁଣିକି ଆସିବେ ଯେଉଁ ରୋଡ଼ରେ, ସେ ରୋଡ଼ରେ ଆସିଲେ ଫାଷ୍ଟ ପଡ଼ିବ ମୋ ଫ୍ୟାକ୍ଟ୍ରିଟା।
ଶୁଖୁଆପଡ଼ା
ଆଉ ମୋ ଇଣ୍ଡଷ୍ଟ୍ରି ନାଁ ହେଉଛି ଅରିତ ଦାସ ହ୍ୟାଣ୍ଡିକ୍ରାଫ୍ଟ।
ଅରକ୍ଷିତ ଦାସ ହ୍ୟାଣ୍ଡିକ୍ରାଫ୍ଟ।
ହ୍ୟାଣ୍ଡିକ୍ରାଫ୍ଟ।
ଅଛି ମୋ ପାଖରେ।
ଆଚ୍ଛା,
ମୋର ପ୍ରୋପାଇଟର ଯିଏ ହେଲେ ମୁଁ ନିଜେ କଳ୍ପତରୁ ମହାରଣା, ଡାକନା କୁନୁ। ଯଦି କେହି ନ ଜାଣିପାରନ୍ତି, ଧର ଏଇଠି ପଚାରିବେ କୁନୁ ଫ୍ୟାକ୍ଟ୍ରିଟା କେଉଁଠି, ସେ ବି କହିଦେବେ।
କାମ କେତେ ବର୍ଷ ହେଲାଣି ଆପଣଙ୍କର ଯୋଉ ମୂର୍ତ୍ତି?
କାମ ଇଏ ମୋର 15 ବର୍ଷ 20 ବର୍ଷ ହେଲାଣି ମୋର ଚାଲିଛି।
ଆଚ୍ଛା, 15-20 ବର୍ଷ ହେଲା ମୂର୍ତ୍ତି କାମ ଚାଲିଛି।
ହଁ,
ହାଏଷ୍ଟ କେତେ କ'ଣ ରହୁଛି ମୂର୍ତ୍ତି ପ୍ରାଇସ୍? ଜଣ ଧର ନର୍ମାଲ ଟୁ ହାଇ ବେସିସ୍ ରଖିଲେ କେତେ କ'ଣ ଆସୁଛି ମୂର୍ତ୍ତି ସବୁ?
ସେମିତି କିଛି ନାହିଁ, ମୂର୍ତ୍ତିର କ୍ୱାଲିଟି ଅନୁସାରେ ତାର ପ୍ରାଇସ୍ ଥାଏ।
ଆୟତନ, ହଁ, କ୍ୱାଲିଟି ହାଇ, ଉଚ୍ଚତା
ଧର ସପୋଜ ଧରି ନିଅନ୍ତୁ ଆପଣ ଗୋଟେ 2 ଫୁଟିଆ ମୂର୍ତ୍ତି ଆପଣ କିଣିବେ, ତାର ଡିଜାଇନ ଆଉ ପଥର କାମର କ୍ୱାଲିଟି ନେଇକି ତାର ରେଟ୍ ଥାଏ।
ଆଚ୍ଛା,
ଆପଣ ଟଙ୍କା ସର୍ବନିମ୍ନ ଟଙ୍କା 7,000ରୁ ଷ୍ଟାର୍ଟିଂ। ଆପଣ 2 ଫୁଟିଆ ମୂର୍ତ୍ତି 7,000 ହେଇପାରିବ, 10,000 ହେଇପାରିବ, 15,000 ହେଇପାରିବ। ଆପଣ ଯେଉଁ ହିସାବରେ ଆପଣ ପଇସା ଖର୍ଚ୍ଚ କରିବେ, ଯଦି ଟଙ୍କା 30,000 ବି କି 50,000 ଖର୍ଚ୍ଚ କରନ୍ତି ସେ 2 ଫୁଟିଆ ମୂର୍ତ୍ତିରେ ବି ଆପଣ ସେଇ ଅନୁସାରେ କ୍ୱାଲିଟିର କାମ ବି ପାଇପାରିବେ।
କାମ ବି କ୍ୱାଲିଟି ବି ଆମେ ଦେଖିଛୁ, ମୂର୍ତ୍ତି ବି ଆମେ ଦେଖିଛୁ ବହୁତ ଭଲ ଭଲ। ଏବେ ଯୋଉ ମୂର୍ତ୍ତି ଛିଡ଼ା ହେଇଛି ଆପଣଙ୍କର ଗଣେଶଙ୍କର, ସେ ତା ପ୍ରାଇସ୍ କେତେ ଅଛି?
ସେ ଯେଉଁ ଗଣେଶଟା ଆପଣ ଦେଖୁଛନ୍ତି, ସେଇଟା ଆମର ଓଡ଼ିଶା ଷ୍ଟୋନ୍ ନୁହଁ, ରାଜସ୍ଥାନ ଷ୍ଟୋନ୍। ସେଇଟା ପାଖାପାଖି ଅଛି 7+ ହାଇଟ୍ ଅଛି।
ଆଚ୍ଛା,
ଆଉ ସେଇଟା ତାର କଷ୍ଟ 12 ଲକ୍ଷ ପ୍ଲସ୍ ରହିବ।
12 ଲକ୍ଷ ପ୍ଲସ୍ ମୂର୍ତ୍ତି।
ଆଜ୍ଞା।
ଠିକ୍ ଅଛି, ଏବେ ଯିବା ଟିକେ ଖାଲି ମୂର୍ତ୍ତି ଦେଖିଦେବା। ଭାଇନାଙ୍କ ସହ କଥା ହେଲେ ବହୁତ। ତ ଏବେ ଆପଣମାନେ ତ ଚ୍ୟାନେଲରେ ଦେଖିଥିବେ, ମୋତେ ମଝିରେ କମେଣ୍ଟ କରିଥିଲେ କି ଭାଇନାଙ୍କ ଡିଟେଲ୍ସ ଆଣନ୍ତୁ, ଆମର ଯାହାର ଦରକାର ଅଛି ଆମେ ଯିବୁ ଭାଇନାଙ୍କ କତିକି।
ଆମ ସେ ପାଖରେ ବହୁତ ଟିକେ କରିଛନ୍ତି ନା ଆପଣ? ସେ ଏତେ ପପୁଲାର, ଆମର କଲ ଆସେ ବହୁତ।
ତ ଅଛି, ତ ଠିକ୍ ଅଛି, ଏବେ ଯିବା ମୂର୍ତ୍ତି ଦେଖିବା,
ଏଇ ବରୁଣେଶ୍ୱର ଆମ ସେଇ ପାଖରେ।
ଆଜ୍ଞା।
ଦେଖିକି କଥା ହେବା। ତ ଭିତରକୁ ଯିବା ଏବେ, ଦେଖିବା ମୂର୍ତ୍ତି ସବୁ କ'ଣ କେମିତି ଅଛି।
ପ୍ରତିଷ୍ଠା
ସେଇ ମୂର୍ତ୍ତିର ପ୍ରାଇସ୍ କେତେ ଏଇ ମୂର୍ତ୍ତି ଆପଣଙ୍କର?
ହଁ, ଏ ମୂର୍ତ୍ତିଟା ପାଖାପାଖି ଏବେ ତ କମ୍ପ୍ଲିଟ୍ ହେଇନି।
ଆଚ୍ଛା,
ଏଟା କମ୍ପ୍ଲିଟ୍ ହେଲା ବେଳକୁ ଯାହାହେଲେ 12 ଲକ୍ଷ ପ୍ଲସ୍ ରହିବ।
ମୂର୍ତ୍ତି।
ଆଜ୍ଞା।
ଆଚ୍ଛା, ନର୍ତ୍ତକୀ ସବୁ, ନର୍ତ୍ତକୀ।
ନର୍ତ୍ତକୀ ଏସବୁ 25,000, 28,000 ଏଇଭଳିଆ ରେଟ୍ ତାର ପର୍ ପିସ୍।
ଆଚ୍ଛା, ଚକ୍ର
ଚକ୍ରଟା 70,000।
70। ଠିକ୍ ଅଛି।
କିନ୍ତୁ ଆମର ମାଇଣ୍ଡ ସେୟା ନୁହଁ ଯେ ଯୋଉଟାକି ଆମେ କାହାର ଗୋଟା ମନରେ ଦୁଃଖ ନେଇକି ତାଙ୍କ ଆମେ କହିବା ଆମର ଅସୁବିଧା ହବ,
ତ ଲୋକେସନ୍ ଦେଖିଲେ, ମୂର୍ତ୍ତି ବି ଦେଖିଲେ। ତ ଆପଣଙ୍କୁ ତ ଆଗ ଭିଡ଼ିଓରେ ତ ସବୁ ଦେଖିଦିଏ, ମୁଁ ଆଉ ଅଧିକା କ'ଣ କହିବି। ତ ଏବେ ଚାଲିଲେ, ଏଠି ଓଳାଶୁଣିରେ କାମ ସରିଗଲା।
ଭଗବାନଙ୍କର ଇଚ୍ଛା ଅଛି
ତ ତାପରେ ଆମେ ଯିବୁ, ଆଉ ଦୁଇଟା କାମ ଅଛି, ଅଲଗା ଅଲଗା କାମ। କାମ ସାରିକି ତ ଆମେ ପଳେଇବୁ ଏବେ ଘରକୁ। ଘରକୁ ଯାଇକି ସେଠି ବସିକି ଆମେ ମାନେ କଥା ହେବା। ଆଉ ତ ଏଇଟା ହେଉଛି ତ ତାଙ୍କ ଦେଖନ୍ତୁ ପାହାଡ଼ ପାଖରେ କି ସୁନ୍ଦର, କେତେ ସୁନ୍ଦର ପୁରା ନେଚର ସବୁ ଲାଗୁଛି ଦେଖନ୍ତୁ, ଅଲଗା ପ୍ରକାର ନେଚର ଇଏ ସବୁ। ପ୍ରଭୁ, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି, ଏଇ ପଥରରେ କେତେ ମୂର୍ତ୍ତି ବିକ୍ରି ହେଉଛି। ତ ଜୀବନ୍ତ କରିକି ଭାଇମାନେ ମାନେ ପାରିଶ୍ରମିକ ଦେଇ ଜୀବନ୍ତ କରି ଠାକୁରଙ୍କ ମୂର୍ତ୍ତିକୁ ତିଆରି କରୁଛନ୍ତି, ନିର୍ମାଣ କରୁଛନ୍ତି ଏଠି ଠାକୁରଙ୍କ ମୂର୍ତ୍ତିକୁ ସବୁ। ତ ଆପଣମାନେ ଡିଟେଲ୍ସ ଜାଣିପାରିଲେ। ତ ଲୋକେସନ୍ ଦେଖନ୍ତୁ। ତ ଆମେ ଏବେ ବାହାରିଲୁ, ଆଉ ଦୁଇଟା କାମ ଅଛି, କାମ ସାରିକି ଘରକୁ ପହଞ୍ଚିଲା ପରେ ବହୁତ ସାରା କଥା ତ ହେବା। ଆପଣମାନେ ତ ମୂର୍ତ୍ତି ଦେଖୁଥିବେ, ପୁରା ଅଲଗା ପ୍ରକାର, ବହୁତ ବହୁତ ଭଲ ଭଲ ବି ମୂର୍ତ୍ତି ଅଛି ଭାଇନାଙ୍କ ପାଖରେ। ଯିଏ ଆସିବେ କଣ୍ଟାକ୍ଟରେ ତ ଓଳାଶୁଣି, ଭାଇନାଙ୍କ ନମ୍ବର ମୁଁ ଏଥିରେ ଦେଇଦେଇଥିବି, ଆରାମସେ ନିଶ୍ଚୟ ଆପଣ କଥା ହେଇପାରିବେ। ତ ରହିଲୁ। ତ ଜେଜେଙ୍କୁ ଘରେ ଛାଡ଼ିଦେଲି, ଏବେ ଜେଜେ ଘରକୁ ପଳେଇଲେ। ମୁଁ ଏବେ ଯିବି ଘରକୁ, ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି ଆଗେ ଖାଇଦେବା, ପେଟ ପୁରା ପଖାଳ ଖାଇବା। ଜେଜେ ତ ସେଠି ଜଳଖିଆ କହିଦେଇଛନ୍ତି, କିନ୍ତୁ ଏବେ ଯାଇକି ପଖାଳ ଖାଇବା। ପଖାଳ ଖାଇସାରିଲା ପରେ ଅଛି ଆଉ ଗୋଟେ ସୁଟିଂ ଅଛି, କଞ୍ଚା ଡାହାଣୀ ପାର୍ଟ 2 ଆମର ସୁଟିଂ ଚାଲିଛି ଏବେ। ତ କଞ୍ଚା ଡାହାଣୀ ପାର୍ଟ 2 ସୁଟିଂ କରିବା, ତ ସେଠି ଆମେ ଦେଖିବା।
Who's running and playing your fundamental? I wanna run away, it's not secret. Who you're looking for, who's your toy? Keep your head up, I'm a killer, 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 bang, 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 bang. I'm a killer, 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 killer.